ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରଶ୍ମି ଆପା କୁକିଂ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ଗାଜରର ହାଲୁଆ। ତ ଗାଜର ହାଲୁଆ ବନେଇବା ପାଇଁ ତ ପ୍ରଥମେ ମୁଁ ଟିକେ ଗାଜରକୁ ଧୋଇ ନେଇଛି। ତାପରେ ୟାକୁ ଛଡ଼ି ନେବା।
ଛଡ଼ି ନ ତ।
ଛଡ଼ି ନାହିଁ, ଛଡ଼ି।
ଏଗାର ସବୁ।
ତ ଏମିତି ସବୁ ଗାଜରକୁ ଆମେ ଛଡ଼ି ନେବା। ଏବେ ଏଇଠି ମୁଁ ସବୁ ଗାଜରକୁ ଛଡ଼ି ନେଇଛି। ତ ଏବେ ୟାକୁ କୋରିବା।
ମମି।
ତ ଏଇଠି ଦେଖନ୍ତୁ, ମୁଁ ଏଇଟା ନେଇଛି। ତ ଏଇଥିରେ ହିଁ ଆମେ କୋରିକି ସବୁ ଛୋଟ ଛୋଟ କରିନେବା।
ମମି। ମମି।
ଓହୋ।
ଏଟା ପୁରା ଖଟ ହେଇଛି।
ଖଟ ହେଇଛି। ତ ଫ୍ରେଣ୍ଡସ୍, ଏମିତି ସବୁ ଗାଜରକୁ ଆମେ ବର୍ତ୍ତମାନ କୁରି ନେବା। ତ କୁରି ସାରିଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ। ତ ଏବେ ଏଇଠି ଆମର ସବୁ ଗାଜର କୁରି ସାରିଲେନି, ଦେଖନ୍ତୁ। ତ ଏଇଠି ମୁଁ 500 ଗ୍ରାମ ଗାଜର ନେଇଥିନି। 500 ଗ୍ରାମ ଗାଜରରେ ଏତିକି କୁରା ବାହାରିଛି। ତ ଆପଣମାନେ ଚାହିଁଲେ ୟାକୁ ଛୋଟ ଛୋଟ କରିକି କାଟିକି ବି ନେଇପାରିବେ। ତ ମୁଁ ଏମିତି କୁରି ନେଇଛି। ତ ଏବେ ଆମେ ଗାଜର ହାଲୁଆ ବନେଇବା। ତ ତା ପାଇଁ ଆମେ ବର୍ତ୍ତମାନ ଚୁଲି ଲଗେଇବା। ଏବେ ଗାଜର ହାଲୁଆ ବନେଇବା ପାଇଁ ଆମର ଏପଟେ ଚୁଲି ଲଗେଇକି କଢ଼େଇ ବି ବସେଇ ଦେଇଛି। ତ ଏପଟେ ପାଣି ବି ଗରମ କରିନେଇଛି। ତ ଏବେ ଏଇ ଅମୁଲକୁ ପାଣିରେ ଦେଇକି ୟାକୁ ଫେଣ୍ଟି ନେବା। ତ ଏଇଠି ମୁଁ 2 ପ୍ୟାକେଟ୍ ଅମୁଲ ନେଇଛି। ତ ଏଇଠି ମୁଁ 2ଟି ଅମୁଲ ପ୍ୟାକେଟ୍ ନେଇଛି। ତ ଏଇ ଛୋଟ ଛୋଟ 10 ଟଙ୍କିଆ ପ୍ୟାକେଟ୍, 2ଟି ଅମୁଲ ପ୍ୟାକେଟ୍ ନେଇଛି। ତ ନେଇ ସାରିଲା ପରେ ଏମିତି ଭଲ ଭାବରେ ୟାକୁ ଫେଣ୍ଟି ଦେବା, ଯେମିତି ତାର ଗୁଟି ଗୁଟି ଗୁଡ଼ାକ ନ ରୁହେ। ତ ଏଇଠି ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ତ ଏବେ ଏଇଠି ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଛୋଟ ଛୋଟ କରିକି କାଟି ନେବା। ତ ଏମିତି ଦୁଇ ଫାଳ କରିଦେଇକି ଏମିତି ଛୋଟ ଛୋଟ ଲମ୍ବାରେ ୟାକୁ ଚିରି ନେବା। ତ ଏମିତି ଛୋଟ ଛୋଟ କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଗୋଟେ ପାଟ ଭରିଛି, ଆହୁରି ଗୋଟେ ଭରି ଦଉଛି। ଏଇଟା ମୁଁ ଖାଇମି, ମୁଁ ଖାଇମି, ଏଇଟା ମୁଁ ଖାଇମି, ଏଇଟା ମୁଁ ଖାଇମି। କଢ଼େଇ ଗରମ ହେଇଗଲା ପରେ ନେଇଛି ଏଠି ଅଳ୍ପ ଟିକେ ଘିଅ ନେଇ ନେଇଛି। ତ ଏଠି କଢ଼େଇ ଗରମ ହେଇଗଲା ପରେ ତ କାଜୁ ଆଉ ଆଲମଣ୍ଡକୁ ଭାଜି ନେବା। ତ ଏଇଠି ହାଲକା ଟିକେ ମାନେ କଲର୍ ଖାଲି ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଭାଜିବା, ବେଶୀ ୟାକୁ ଭାଜିବାନି। ତ ଏଠି କାଜୁ ଆଲମଣ୍ଡକୁ ନ ଭାଜିଲେ ବି ଚଳିବ, କଞ୍ଚା ଦେଲେ ବି ହେବ, କିନ୍ତୁ ମୁଁ ଟିକେ ଭାଜି ନେଉଛି, ଟିକେ ଭଲ ବାସ୍ନା ହେବ। ଘିଅରେ ଭାଜି ନେଲେ ଟିକେ ଭଲ ବାସ୍ନା ହେବ, ସେଇଥିପାଇଁ ମୁଁ ଟିକେ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି କଢ଼ାରେ ଭାଜି ନେଉଛି। ତ ଏଇଠି ଦେଖନ୍ତୁ, ମୋର ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଇଠି ୟାକୁ କାଢ଼ି ନେବା।
ମମି, ଆଉ ଘିଅ ରହିଗଲା।
ତ ଏବେ ଏଇ ଘିଅରେ ହିଁ ପକେଇଦେବା ଗାଜର ସବୁକୁ, ଏଇଥିରେ ଦେଇଦେବା ଏବେ। ଗାଜର ଦେଇ ସାରିଲା ପରେ ଏମିତି କିଛି ଟାଇମ୍ ୟାକୁ ଗୋଳେଇ ନେବା।
ବାହାର ହଉଛି କି ମମି? ବାହାର ହଉଛି କି? ବାହାର ହଉଛି ତ।
ତ ଏଠି 5 ମିନିଟ୍ ପରେ ଆମର ଗାଜରର କଲର୍ କେମିତି ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତ ଏବେ ଏଇଠି ୟାକୁ 10ରୁ 15 ମିନିଟ୍ ପାଇଁ ଏମିତି ୟାକୁ ଟିକେ ଘୋଡ଼େଇ ନେବା। ତ ଏମିତି ମଝିରେ ମଝିରେ ଢାଙ୍କୁଣା ଖୋଲିକି ଗୋଳେଇ ନେଉଥିବେ, ନହେଲେ ମାନେ ତଳେ ଲାଗିଯିବ। କିନ୍ତୁ 10 ମିନିଟ୍ ପରେ ଆମର ଗାଜର ପୁରା ସିଝିକି କେତେ କମି ଯାଇଛି, ମାନେ ଯେତିକ ଦିଆହେଇଥିଲା ପରିମାଣ ତାର କମିଯାଇଛି। ତ ଏବେ ପୁଣି ୟାକୁ ଘୋଡ଼େଇ ନେବା। ଏବେ ଏଇଠି ଆମର ଗାଜର ନାହିଁ ସିଝିଗଲାଣି ଦେଖନ୍ତୁ। ତ ଗାଜର ସିଝିଗଲାଣି। ତ ଗାଜର ଯେଉଁ ପାଣି ବାହାରିଥିଲା, ସେ ପାଣି ବି ସବୁ ଶୁଖିଗଲାଣି ଦେଖନ୍ତୁ। ତ ଟୋଟାଲି ଆଉ ଗାଜରରେ ପାଣି ହିଁ ନାହିଁ। ତ ଗାଜର ବି କଲର୍ କେମିତି ଚେଞ୍ଜ ହେଇଯାଇଛି ଦେଖନ୍ତୁ। ତ ଏବେ ଦେଇଦେବା ଯେଉଁ ଅମୁଲ ପାଣି କରିକି ରଖିଥିଲେ, ସେଇ ଅମୁଲ ପାଣିକୁ ଦେଇଦେବା।
ଅମୁଲ ଦେଇ ସାରିଲା ପରେ ତ ୟାକୁ ପୁଣି କିଛି ଟାଇମ୍ ପାଇଁ ଏମିତି ସିଝିବା ପାଇଁ ଛାଡ଼ିଦେବା। ତ ଇଏ ତ ଆମର ସିଝିଯାଇଛି, ତ ଆଉ ଟିକେ ୟାର ଯେଉଁ ଅମୁଲ ପାଣି ଶୁଖିବା ପର୍ଯ୍ୟନ୍ତ ୟାକୁ ଏମିତି ବାରମ୍ବାର ଆମେ ଗୁଣ୍ଡ କରି ନେବା। ତ ଏଇଠି ମୁଁ 3ଟା ଅଳେଇଚ ଗୁଣ୍ଡ କରି ନେଇଛି। ତ ଏ ଅଳେଇଚକୁ ୟା ପରେ ଦେଇଦେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ଅମୁଲ କ୍ଷୀର ଦେଇଥିଲେ, ତ ଅମୁଲ କ୍ଷୀର ସବୁ ଶୁଖିଗଲାନି, ତ ଆଉ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଅଛି। ତାପରେ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ଆମର ମାନେ ଗାଜରଟା ପୁରା ବହୁତ ସୁନ୍ଦର ସିଝିଗଲାଣି ଆଉ ପାଣି ବି ଏଠି ଶୁଖିଗଲାଣି। ତ ଏବେ ଦେଇଦେବା ଚିନି। ତ ଯେହେତୁ ଏଠି ଗାଜର ମିଠା ଆଉ ଅମୁଲ ବି ମିଠା, ତ ସେଇଥିପାଇଁ ମୁଁ ଏଠି ଅଳ୍ପ ଚିନି ନେଇଛି। ତ ଆପଣମାନଙ୍କୁ ଯେତିକ ମିଠା ଦରକାର ତ ସେତିକ ହିଁ ଦେବେ। ତ ମୋର ଏଠି ଅଳ୍ପ ମିଠା ଦରକାର, ବେଶୀ ଦରକାର ନାହିଁ, ତ ମୁଁ ସେଥିପାଇଁ ଅଳ୍ପ ମିଠା ନେଇଛି। ତ ଏବେ ମିଠାକୁ ବାଲାନ୍ସ କରିବା ପାଇଁ ଦେଇଦେବା ଟିକେ ଲୁଣ। ତ ଲୁଣ ଦେଇ ସାରିଲା ପରେ ପୁଣି ଏମିତି ୟାକୁ ଗୋଳେଇ ନେବା। ଏବେ ଚିନିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାନି। ତ ୟାକୁ ପୁଣି ସେମିତି ଚିନିରୁ ପାଣି ଶୁଖିବା ପର୍ଯ୍ୟନ୍ତ ଫେର ପୁଣି ସେମିତି ଗୋଳେଇ ନେଉଥିବା। ତ ଏବେ ଏଠି ଆମର ଗାଜର ହାଲୁଆ ହେଇଗଲାନି। ତ ଏବେ ଦେଇଦେବା ଯେଉଁ ଡ୍ରାଇ ଫ୍ରୁଟ୍ସ ଭାଜିଥିଲେ, ତ ଏବେ ତାକୁ ଦେଇଦେବା। ତ ଏବେ ଏଇଠି ଉପରେ ଖାଲି ଅଳ୍ପ ଟିକେ ଘିଅ ଦେଇଦେବା। ତ ଘିଅ ଦେଇଦେଲେ ତାର ବାସ୍ନା ଟିକେ ଅଲଗା ପ୍ରକାର ହେବ, ତ ସେଇଥିପାଇଁ ଆମେ ଅଳ୍ପ ଘିଅ ଦେଇ ଦେଇଛେ। ତ ଘିଅ ଦେଇ ସାରିଲା ପରେ ଏମିତି ୟାକୁ ଗୋଳେଇ ନେବା, ତାପରେ ୟାକୁ ବାହାର କରିଦେବା। ତ ଏବେ ଏଠି ଆମର ଗାଜର ହାଲୁଆ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ୟାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସୁନ୍ଦର ପୁରା ଗାଜର ହାଲୁଆ ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଦେଖନ୍ତୁ ପୁରା କେତେ ସୁନ୍ଦର ଆମର ଟେଷ୍ଟି ଟେଷ୍ଟି ହେଇଯାଇଛି, ଆଉ କି ବାସ୍ନା ହିଁ ଉଠୁଛି। ତାର ବାସ୍ନା ହିଁ ମାନେ ୟାର ବାସ୍ନାରେ ହିଁ ପେଟ ପୁରି ଯାଉଛି। ଏତେ ସୁନ୍ଦର ମାନେ ଘିଅ ପଡ଼ିଛି, ପୁରା ଆମର ଦେଶୀ ଘିଅ, ଗାୟା ଘିଅ ପଡ଼ିଛି, ତ ମାର୍କେଟ ଘିଅ ବି ନୁହେଁ, ତ ଘରୁଆ ମାନେ ଘରୁଆ ତିଆରି ଘିଅ ପଡ଼ିଛି। ତ ସେଥିପାଇଁ ୟାର ବାସ୍ନା ପୁରା। ତ ଏପଟେ ଆମ କାହ୍ନା ବି ଦେଖୁଛନ୍ତି, ଖାଇବା ପାଇଁ ବସିଗଲାନି, କିନ୍ତୁ ତାର ଏଠି ପେଡ଼ା ପତ୍ରରେ ଆମ୍ବ ଜୁଇଁକି ସେ ଖାଉଛି ଦେଖନ୍ତୁ। ତ ପେଡ଼ା ପତ୍ରକୁ ବି ଏଠି ଜୁଡ଼ିଲୁ କେରମାଲୋ ଇଏ ମା, ଏ କୁଞ୍ଚି ମାରିକି ଜୁଡ଼ି ଦେଇଛି। ମୁଁ କହୁଛି ଏରକମ ହେଇକି ଅଛି, ଖସୁନି କେରମା। ତ ଏଠି ଦେଖନ୍ତୁ, ସେ କୁଞ୍ଚି ମାରିକି ଯୋଡ଼ି ଦେଇକି ତ ସେଇନ ପେଡ଼ା ପତ୍ର ଖାଉଛି, ଆମ୍ବକୁ ଜୁଇଁକି ଖାଉଛି। ତ ଏବେ ସେ ଟେଷ୍ଟ କରିବ ଗାଜର ହାଲୁଆ, ତାପରେ ସେ କହିବ ତାର କ'ଣ ହେଇଛି ଆଉ।
ମମ୍ମି, ଏନେ ଯୋଉ ଚିକେନ ମସଲା ପକେଇ ନା ପୁରା ରାଗ।
ମାନେ ଆମ୍ବୁର ସେ ଚିକେନ ମସଲା ପକେଇକି ଖାଉଛି। ଚିକେନ ବି ମୁଁ କହୁଛି ଲଙ୍କା ଲୁଣ ଦେଇଛୁ ବୋଧେ, ଚିକେନ ମସଲା ପକେଇକି ଖାଉଛୁ। ହାଇ କପାଳ, ତୋତେ ଆଉ କିଛି ମିଳିଲାନି ନା? କହିମି ତୋତେ, ମାନେ ଚିକେନ ମସଲା ପକେଇକି ସେ ଆମ୍ବ ଜୁଇଁକି ଖାଉଛି ଚିକେନ ମସଲା। ମୁଁ ଲଙ୍କା ଲୁଣ ପକେଇକି ଖାଏ, ସେ ଚିକେନ ମସଲା ପକେଇକି ଖାଉଛି। ଆଶ୍ଚର୍ଯ୍ୟ ଛୁଆ ଗୋଟେ। ହଉ, ତୁ ଏଥରକା ଚାଖ। ତ ଏବେ କୁଲୁ ଚାଖିବ ଆମର ଗାଜର ହାଲୁଆ। କିସ ହେଲା?
ତାତିଛି।
ତାତିଛି କାଇଁ? ଥଣ୍ଡା ହେଇଗଲାନି। ତ ଏବେ କୁଲୁ ଟେଷ୍ଟ କରିବ ଗାଜର ହାଲୁଆ। ଥଣ୍ଡା ହେଇଛି, ଖାଅ, ବେଶୀ ଖା। ଟେଷ୍ଟ ହେଇଛି। ତୋର ତ ସବୁଦିନ ଇନ୍ତି, ଆଉ ଇନ୍ତି କେବେ ହେବ ନା? ଇନ୍ତି ନା, ଇନ୍ତି ବି ହବନି ତାର, ସବୁଦିନ ଇନ୍ତି ହେଇକି ରହିବ ନା। ଆଜି ଦେଇଛି 5 ଷ୍ଟାର ଆଜି ଦେଇଦେଇଛି ତ। ହଁ, 5 ଷ୍ଟାର ଦେଲି ତ ଆଜି। ତ ମୁଁ ବି ଟିକେ ଚାଖିଦିଏ କେମିତି ଲାଗୁଛି। ଗାଜର ହାଲୁଆ ତ ଆମର ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି, ଆଉ ପାଟିରେ ଦେବା ମାତ୍ରେ ହିଁ ମିଳେଇ ଯାଉଛି। କାହିଁକି ଯେହେତୁ ଆମେ ଗାଜରକୁ କୋରିକି ଗାଜର ହାଲୁଆ ବନେଇଛେ, ତ ସେଥିପାଇଁ ପାଟିରେ ଦେବା ମାତ୍ରକେ ହିଁ ପାଟିରେ ପୁରା ମିଳିଯାଉଛି, ଆଉ ଟେଷ୍ଟ ବି ପୁରା ଜବରଦସ୍ତ ହେଇଛି ନା। ଘରୁଆ ମାନେ ଗାୟା ଘିଅରେ ଆମେ ଗାଜର ହାଲୁଆ ବନେଇଛୁ, ତ ସେଥିପାଇଁ ମାନେ ଟେଷ୍ଟ ବି ପୁରା ଜବରଦସ୍ତ ହେଇଛି। ତ ଏମିତି ଥରେ ଗାଜର ହାଲୁଆ ବନେଇକି ଆପଣମାନେ ଘରେ ଖାଇଲେ ହିଁ ଜାଣିପାରିବେ ତ ୟାର ଟେଷ୍ଟଟା କେମିତି। ତ ଆପଣମାନଙ୍କୁ ଆମର ଏଇ ଛୋଟ ରେସିପିଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି।
Bye bye.
Bye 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 bye.